ଟଙ୍କା ପାଇଁ ମୁଁ ଗୁଟଖା କମ୍ପାନୀର ପ୍ରମୋସନ କରିପାରିବିନି। ମୋତେ ବହୁତ ବଡ଼ ବଡ଼ କମ୍ପାନୀ ମାତ୍ରାଧିକ ଟଙ୍କା ଯାଚୁଛନ୍ତି, ହେଲେ ମୁଁ ଭୁଲ କାମ କରିପାରିବିନି।
आपको बताऊं, मुझे कई बड़े बड़े गुटखा कंपनी के ऑफर्स आते हैं, तो उसके लिए मैं ये काम नहीं करूंगा।
ଏମିତି ଦମ୍ଭିଲା କଥା କହୁଥିବା ବଲିଉଡ ଅଭିନେତା ଅକ୍ଷୟ କୁମାର ଏକ ଗୁଟଖା କମ୍ପାନୀର ବିଜ୍ଞାପନ କରି ଫସି ଯାଇଛନ୍ତି। ଗତ 5 ଦିନରେ ଏହି ବିଜ୍ଞାପନ ପାଇଁ ସୋସିଆଲ ମିଡିଆରୁ ବହେ ଠେସା ଖାଇଲେଣି ଅକ୍ଷୟ।
जुबान एक हो तो दिल भी एक होने चाहिए।
ନିଶା ବିରୋଧୀ ଦୃଢ଼ ମତ ରଖୁଥିବା ଅକ୍ଷୟ ଗୁଟଖା କମ୍ପାନୀକୁ ପ୍ରମୋସନ କରି କ୍ଷମା ମାଗିବାକୁ ବାଧ୍ୟ ହୋଇଛନ୍ତି। ଗୁରୁବାର ପ୍ରଶଂସକ ଓ ଶୁଭେଚ୍ଛୁଙ୍କୁ କ୍ଷମା ମାଗିଛନ୍ତି ଅକ୍ଷୟ। କ୍ଷମା ପ୍ରାର୍ଥନା କରି ସେ କହିଛନ୍ତି, ଏହି କାମ ପାଇଁ ମୁଁ ଦୁଃଖିତ। କୌଣସି ପ୍ରକାର ତମ୍ବାଖୁକୁ ସମର୍ଥନ କରୁନାହିଁ।
ऑडियंस को भी पता होना चाहिए किसको फॉलो करना चाहिए, किसको नहीं करना चाहिए। और मैं उनसे यही दरख्वास्त करूंगा कि ऐसी चीज़ों को एंडोर्स ना करें।
ମଜା କଥା ହେଉଛି, ଅକ୍ଷୟ କହିଛନ୍ତି ଯେ ବିଜ୍ଞାପନ ଭିଡିଓଟିକୁ ସେ ବନ୍ଦ କରିପାରିବେନି, କାରଣ ଆଇନଗତ ଚୁକ୍ତି ଅନୁଯାୟୀ କମ୍ପାନୀ ଭିଡିଓକୁ କିଛି ଦିନ ପାଇଁ ପ୍ରଚାରରେ ବ୍ୟବହାର କରିବ। ଅକ୍ଷୟ ବୁଝେଇ ଦେଇଛନ୍ତି ଯେ ବିଜ୍ଞାପନରୁ ମିଳିଥିବା ଟଙ୍କାକୁ ସେ ଜନକଲ୍ୟାଣରେ ଖର୍ଚ୍ଚ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।